ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ଭଲ ଥିବେ, ମୁଁ ବି ଭଲରେ ଅଛି। ସଙ୍ଗୀତା ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ନା ହେଉଛି ଅରୁଆ ଚାଉଳ, ଏଠି ମୁଗ, ବିରି ମୁଁ ସକାଳେ ନା ଭିଜେଇ ଦେଇଥିଲି। ଆଜି ପିଠା ଟିକେ ତିଆରି କରିବା। ଏଠି କି ସୁନ୍ଦର କରି ବତୁରି ଗଲାଣି। ମିନିମମ୍ 5-6 ଘଣ୍ଟା ପୂର୍ବରୁ ତାକୁ ଭିଜେଇ ଦେଇଥିଲି। ସୁନ୍ଦର କରି ଭିଜିଗଲାଣି। ତା ଦେହରେ ମୁଗ ବି ପଡ଼ିଛି, ବିରି ବି ପଡ଼ିଛି। ତାକୁ ଏବେ ପେଶିଦେବା। ଏଠି ଅରୁଆ ଚାଉଳକୁ, ମୁଗଟାକୁ, ବିରି ପଡ଼ିଛି ଯେଉଁ, ତାକୁ ପରିଷ୍କାର କରି ତାକୁ ଧୋଇଦେବା ପ୍ରଥମେ। ସୁନ୍ଦର କରିକି ମୋ ଚାଉଳଟା କେମିତି ଭିଜିଗଲାଣି। ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୋର ସୁନ୍ଦର କରି ଗ୍ରାଇଣ୍ଡିଙ୍ଗ ହେଇଗଲାଣି। କି ସୁନ୍ଦର କରିକି ଟିକେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଚକୁଳି ପିଠା କରିବା। ଏଠି ମୋ ତାୱା ଗରମ ହେଇଗଲାଣି। କି ସୁନ୍ଦର କରି ଟିକେ ତେଲ ମାରିଦେବା ହାଲକା ଟାଇପ୍ର। କି ସୁନ୍ଦର କରି ପିଠାକୁ ଚାମଚ ମାଧ୍ୟମରେ ପତଳା ପତଳା କରିକି ସୁନ୍ଦର କରି ପିଠାଟା ହେବ। ପୁରା ଧୋଷା ଟାଇପ୍ରେ ପିଠାଟା, ପୁରା ପତଳା, ପୁରା କାଗଜ ଭଳିଆ। କିଛି ସମୟ ପାଇଁ ଢାଙ୍କି ଦେବା। ଏଠି ସୁନ୍ଦର ପିଠାଟା ହେଇଗଲାଣି, ପୁରା ପତଳା, ପୁରା ଯେମିତି କାଗଜ ଭଳିଆ। ସୁନ୍ଦର କରି ମୋର ପିଠା ସବୁ ହେଇଗଲାଣି, ପୁରା କାଗଜ ଭଳିଆ। ଏଇ ଟାଇପ୍ର ଗୋଟେ ଗୋଟେ ଆମେ ପୁରା ପତଳା ଟାଇପ୍ର, କାଗଜ ଟାଇପ୍ର ପିଠା ଭଳିଆ ପିଠା କରିବା, ଚକୁଳି ପିଠା। ଟିକେ ଢାଙ୍କି ଦେବା। ପିଠା ସାଙ୍ଗରେ କି ସୁନ୍ଦର କରି ଘୁଗୁନି, ପୁରା ଟେଷ୍ଟି ଖାଇବା। ପିଠା ସାଙ୍ଗରେ ଘୁଗୁନି ଖାଇଲେ ପୁରା ମସ୍ତ ଲାଗିବ। ପିଠାଟା କି ସୁନ୍ଦର କରି ହେଇଗଲାଣି। ସୁନ୍ଦର କରି ପିଠା ପୁରା ଯେମିତି ଧୋଷା ଟାଇପ୍ର ପୁରା ପିଠାଟା। ଏଇଠି ପୁରା ପିଠା କି ସୁନ୍ଦର, ପୁରା କାଗଜ ଭଳିଆ, ପୁରା ମୁଲାମ ନାଗୁଛି ହାତକୁ, ପୁରା ପୁରା ସଫ୍ଟ ପିଠାଟା। ସୁନ୍ଦର କରି ପୁରା ଏତେ ପତଳା ଯେ ପୁରା ଜଣା ପଡ଼ିଯାଉଛି, ପୁରା କାଗଜ ଭଳିଆ। ସୁନ୍ଦର କରି ପିଠା ଚାଲିଛି। ଆମର ପିଲାମାନେ ବି ପିଠା ଖାଇବାକୁ ବି ହେଳା କରୁନାହାନ୍ତି। ଏବେ ପିଠା ଚାଲିଛି, ଖାଇବାକୁ ବି ଲାଗିଛନ୍ତି। ଏମିତି କି ସୁନ୍ଦର କରି ଖଣ୍ଡି ଖଣ୍ଡି ହେଇକରିକି କେତେ ସୁନ୍ଦର କରି ଧୋଷା ଭଳିଆ ପିଠାଟା ହେଇଯାଉଛି। ଏଠି ପିଠାଟା ମୋର ରେଡ଼ି ହେଇଗଲାଣି। ଏ ରେସିପି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଘରେ ବି ଟ୍ରାଏ ବି କରିପାରିବେ ପିଠାକୁ। କି ସୁନ୍ଦର କରି କାଗଜ ଭଳିଆ ହେଇଛି। ଜୟ ଜଗନ୍ନାଥ। ଏଠି ମୋର କି ସୁନ୍ଦର ପିଠା ସାଙ୍ଗକୁ ଘୁଗୁନି, ପୁରା ଟେଷ୍ଟି, ପୁରା ମୁଲାମ ଭଳିଆ, ପୁରା ମସ୍ତ, ପୁରା ଆସ୍କି ଟେଷ୍ଟି।
ପିଠା ସାଙ୍ଗରେ ପୁରା ମୁଲାମ ମୁଲାମ ଖାଇବା। ପ୍ରଥମ ଖାଇବା ଆପଣଙ୍କ ମାନଙ୍କ ପାଇଁ। ସୁନ୍ଦର ଖାଇବା।